ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱର୍ଣ୍ଣପ୍ରଭା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍ରେ। ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ରହିବ ବିଏଡ଼୍ ଏଣ୍ଟ୍ରାନ୍ସ, ଓଟିଇଟି ଆଉ ଜେଡିସି ପିଲାମାନଙ୍କ ପାଇଁ। ତ ଆଜିର ଏଇ କ୍ଲାସ୍ରେ ଆମେ ଟିଚିଂ ଆପ୍ଟିଚ୍ୟୁଡ଼୍ ଡିସ୍କସନ୍ କରିବା। ଏଇଟା ଟିଚିଂ ଆପ୍ଟିଚ୍ୟୁଡ଼୍ର କ୍ଲାସ୍ 1 ରହିବ। ଆମ ଟପିକ୍ ରହିଛି କ୍ଲାସ୍ଟିର ଆଜି Educational Commissions and Policies after Independence। ତ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇଣ୍ଡିଆରେ କ'ଣ ସବୁ ଏଜୁକେସନାଲ୍ କମିଶନ୍ସ ଆଉ ପଲିସିଜ୍ ଆସିଥିଲା, ସେସବୁ ବିଷୟରେ ଆଜି ଡିସ୍କସନ୍ କରିବା ୱିଥ୍ କନସେପ୍ଟ ଆଣ୍ଡ MCQs। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଥିସହିତ ଆମ ଟେଲିଗ୍ରାମରେ ବି ଜଏନ୍ ହେଇଯାଆନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକ ହେଉଛି, ପ୍ରାୟତଃ ସବୁ ଚାପ୍ଟର, ସବୁ ସବଜେକ୍ଟର କ୍ଲାସ୍ ହେଉଛି, ତାର ସିଡ୍ୟୁଲ୍ ପାଇପାରିବେ ଏବଂ ଯେକୌଣସି ଏକ୍ଜାମ୍ ରିଲେଟେଡ଼୍ ବା ଏଣ୍ଟ୍ରାନ୍ସ ରିଲେଟେଡ଼୍ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ବି ସର୍ବପ୍ରଥମେ ଆମର ଟେଲିଗ୍ରାମରୁ ହିଁ ପାଇପାରିବେ। ତ friends, please join in our Telegram। ତ ଚାଲନ୍ତୁ ଫ୍ରେଣ୍ଡସ୍, କ୍ଲାସ୍ଟି ଷ୍ଟାର୍ଟ କରିବା। କ'ଣ ସବୁ ରହିଛି ଏଜୁକେସନ୍ କମିଶନ୍ସ ଆଣ୍ଡ ପଲିସିସ୍ ଦେଖିବା। ତ ଏଜୁକେସନ୍ କମିଶନ୍ସ କ'ଣ ରହିଛି ଆଗେ ଦେଖିବା, ଦେନ୍ ଦେଖିବା ପଲିସିସ୍ କ'ଣ ରହିଛି। ତ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆଜି ଯାଏଁ ଫୋର୍ ଏଜୁକେସନାଲ୍ କମିଶନ୍ସ ଆସିଛି, ଯେଉଁଟାକି ଫାର୍ଷ୍ଟରେ ରହିଛି ୟୁନିଭର୍ସିଟି ଏଜୁକେସନ୍ କମିଶନ୍, ଯେଉଁଟାକି ଆସିଥିଲା 1948ରୁ 49, then Secondary Education Commission 1952ରୁ 53, then the Education Commission 1964ରୁ 66 and National Knowledge Commission 2009ରେ ଆସିଥିଲା। ତ ଇଏ ସବୁ ରହିଛି ଚାରୋଟି କମିଶନ୍, ଯେଉଁଟାକି ଇଣ୍ଡିପେଣ୍ଡେନ୍ସ ପରେ ଚାରୋଟି କମିଶନ୍ସ ଆଜି ଯାଏଁ ଆସିଛି। ତ ତା ପୂର୍ବରୁ ଆଉ ଗୋଟେ କଥା କହିବି କି ଫାଷ୍ଟ ଏଜୁକେସନ୍ କମିଶନ୍, ଯେଉଁଟାକି ଆମର ବିଫୋର୍ ଇଣ୍ଡିପେଣ୍ଡେନ୍ସ ଥିଲା, ଫାଷ୍ଟ ଏଜୁକେସନ୍ କମିଶନ୍ ଯେଉଁଟାକି ତା ନାଁ ଥିଲା ହଣ୍ଟର କମିଶନ୍। ହଣ୍ଟର କମିଶନ୍ ଆସିଥିଲା 1882ରେ, 1882ରେ ଆସିଥିଲା at the time of Lord Ripon। ସେତେବେଳେ ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ରିପନ୍। ଲର୍ଡ଼ ରିପନ୍। ଆଉ ଏଇଟା ଏଇ ଯେଉଁ କମିଶନଟି ଥିଲା ଫର୍ ଏଜୁକେସନାଲ୍ ଡେଭଲପମେଣ୍ଟ। ଏ ଯେଉଁ ହଣ୍ଟର କମିଶନ ଥିଲା, ତାର ପର୍ପୋଜ୍ ଥିଲା ଫର୍ ଏଜୁକେସନାଲ୍ ଡେଭଲପମେଣ୍ଟ। ଏଜୁକେସନାଲ୍ ଡେଭଲପମେଣ୍ଟ ପାଇଁ ଥିଲା କାହାର? ହଣ୍ଟର କମିଶନର, ଯେଉଁଟାକି before independence first Indian Educational Commission ରହିଥିଲା Hunter Commission at the time of Lord Ripon। ଏଇଟା ମନେ ରଖିଥିବେ, ଯଦି କେବେ କ୍ୱେଶ୍ଚନ୍ ଆସେ ଆପଣ ଲେଖିପାରିବେ। ତ ତାପରେ କିନ୍ତୁ ଇଣ୍ଡିଆନ୍, ସରି, ଇଣ୍ଡିପେଣ୍ଡେନ୍ସ ପରେ ଯେଉଁ ଚାରୋଟି କମିଶନ ଅଛି, University Education Commission, Secondary Education Commission, the Education Commission and National Education Commission, ଏଇ ଚାରୋଟି ବିଷୟରେ ଆଜିର ଆମେ କ୍ଲାସ୍ରେ ଡିସ୍କସନ୍ କରିବା। ତ ଯିବା ଫାଷ୍ଟ ଯେଉଁ ରହିଛି ୟୁନିଭର୍ସିଟି ଏଜୁକେସନ୍ କମିଶନ, ତା ବିଷୟରେ ଦେଖିବା କ'ଣ ରହିଛି। ୟୁନିଭର୍ସିଟି ଏଜୁକେସନ୍ କମିଶନ କେବେ ଆସିଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ ଆଉ ତାର ପର୍ପୋଜ୍ କ'ଣ ଥିଲା। ତ University Education Commission is the first commission after independence। After independence ଏଇଟା ଫାଷ୍ଟ କମିଶନ ଆସିଥିଲା କେବେ? 1948ରୁ 49ରେ। ଏହାର ଯେଉଁ ଚେୟାରମ୍ୟାନ୍ ଥିଲେ ଡକ୍ଟର ଏସ୍ ରାଧାକୃଷ୍ଣ। ତ ରାଧାକୃଷ୍ଣନ ଥିଲେ ଏହାର ଚେୟାରମ୍ୟାନ୍। ସେଥିପାଇଁ ଏହାକୁ କ'ଣ କୁହାଯାଏ? ଏହାର ଆଉ ଗୋଟେ ନାଁ ରହିଛି କି ଏଟାକୁ ରାଧାକୃଷ୍ଣ କମିଶନ ବୋଲି ବି କୁହାଯାଏ। ରାଧାକୃଷ୍ଣନ କମିଶନ ବୋଲି ବି କୁହାଯାଏ। ତ ୟୁନିଭର୍ସିଟି ଏଜୁକେସନ୍ କମିଶନ ବି ଥାଇପାରେ ଅପସନ୍ରେ, ନହେଲେ ରାଧାକୃଷ୍ଣନ କମିଶନ ବି ରହିଥାଇପାରେ। ତ ମନେ ରଖିବେ, ଯେଉଁ ଫାଷ୍ଟ ୟୁନିଭର୍ସିଟି ଏଜୁକେସନ୍ କମିଶନ ଆସିଥିଲା 1948ରୁ 49ରେ, ତାକୁ କ'ଣ କୁହାଯାଉଥିଲା? ତାର ଆଉ ଗୋଟେ ନାଁ ବି ଥିଲା, ରାଧାକୃଷ୍ଣନ କମିଶନ ବୋଲି କୁହାଯାଉଥିଲା, ଯେଉଁଟାକି ଫୋକସ୍ କରୁଥିଲା ହାୟର ଏଜୁକେସନରେ, ଯେଉଁଟାକି ବିଶେଷ କରି ଫୋକସ୍ କରୁଥିଲା ହାୟର ଏଜୁକେସନରେ, ଯେଉଁଟା ରାଧାକୃଷ୍ଣନ commission. Its major emphasis on higher education, but it also touch upon the issues related to school education। ତ ବିଶେଷ କରି ସେ ବେଶୀ ଫୋକସ୍ କରୁଥିଲା ହାୟର ଏଜୁକେସନକୁ, ତା ସହିତ ବି ସେ ସ୍କୁଲ ଏଜୁକେସନକୁ ବି ଧ୍ୟାନ ଦିଆଯାଇଥିଲା। କେଉଁଟାରେ? ୟୁନିଭର୍ସିଟି ଏଜୁକେସନ୍ କମିଶନରେ। ତ ଏଇଠି ଥିଲା ୟୁନିଭର୍ସିଟି ଏଜୁକେସନ୍ କମିଶନ, ଆସିଥିଲା 1948ରୁ 49। ଚେୟାରମ୍ୟାନ୍ ଥିଲେ ରାଧାକୃଷ୍ଣନ। ସେଥିପାଇଁ ତାଙ୍କୁ କୁହାଯାଉଥିଲା, ସେ କମିଶନକୁ ବି ତାର ଆଉ ଗୋଟେ ନାଁ ରହିଛି, ରାଧାକୃଷ୍ଣନ କମିଟି ବୋଲି କମିଶନ ବୋଲି କୁହାଯାଉଥିଲା। ଆଉ ଏହାର ବେଶୀ ବିଶେଷ କରି ଫୋକସ୍ କରୁଥିଲା ୟୁନିଭର୍ସିଟି ଏଜୁକେସନ୍ କମିଶନ କାହା ଉପରେ? ହାୟର ଏଜୁକେସନ୍ ଉପରେ। ତ ଏତିକି କଥା ମନେ ରଖିବେ। ଦେନ୍ ଯିବା ଆମେ ନେକ୍ସଟ, ଯେଉଁଟା ଥିଲା ଆମର ସେକେଣ୍ଡାରୀ ଏଜୁକେସନ୍ କମିଶନ, ଆସିଥିଲା 1952 to 53। Secondary Education Commission ଆସିଥିଲା 1952ରୁ 53। ଏହାର ଚେୟାରମ୍ୟାନ୍ ଥିଲେ ମୁଦାଲିୟର। ଏହାର ଚେୟାରମ୍ୟାନ୍ ଥିଲେ ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର।
ୟାର ଚେୟାରମ୍ୟାନ୍ ଥିଲେ। ସେଥିପାଇଁ ଆଉ ଗୋଟେ ତାର ନାଁ ରହିଛି, ମୁଦାଲିୟର କମିଶନ ବୋଲି ବି କୁହାଯାଏ। ତ ଅପସନ୍ସରେ ଆସିଥାଇପାରେ Secondary Education Commission or Mudaliar Commission. Mudaliar Commission. ତ ଦୁଇଟି ଯାକ ନାଁ ମନେ ରଖିବେ। ସେକେଣ୍ଡାରୀ ଏଜୁକେସନ୍ କମିଶନକୁ ମୁଦାଲିୟର କମିଶନ ବୋଲି କୁହାଯାଏ, କାହିଁକିନା ତାର ଚେୟାରମ୍ୟାନ୍ ଥିଲେ କିଏ? ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର, ଯେଉଁଟାକି ସେ ଆସିଥିଲା 1952ରୁ 53। ତ ଏଇ ଯେଉଁ ସେକେଣ୍ଡାରୀ ଏଜୁକେସନ୍ କମିଶନ, ସେ କ'ଣ କରିଥିଲା ନା ସ୍କୁଲ ଯେଉଁ ରିଲେଟେଡ଼ ଇସ୍ୟୁଜ୍ ଥିଲା, ତା ଉପରେ ବେଶୀ ଧ୍ୟାନ ଦିଆଯାଇଥିଲା। ତ Secondary Education Commission presented in its report in 1953. ତାହେଲେ ୟାର ଇସ୍ୟୁ ଯେଉଁ ଆଡ୍ରେସ୍ କଲେ କିଏ? ମୁଦାଲିୟର ଆଡ୍ରେସ୍ କଲେ 1952ରେ, ଆଉ 1953ରେ ରିପୋର୍ଟ ଦିଆଗଲା। ଆଉ ଏ ଯେଉଁଟାକି ଯେଉଁ ରିପୋର୍ଟରେ ଥିଲା ସବୁ ଆସ୍ପେକ୍ଟ, ସେକେଣ୍ଡାରୀ ଏଜୁକେସନ୍ର ସବୁ ଆସ୍ପେକ୍ଟସ୍ ଉପରେ ଧ୍ୟାନ ଦିଆଯାଇଥିଲା। ଇଏ ଥିଲା ସେକେଣ୍ଡାରୀ ଏଜୁକେସନ୍ କମିଶନ ବା ମୁଦାଲିୟର କମିଶନ। ତ ମୁଦାଲିୟର କମିଶନର କ'ଣ ସବୁ ରେକମେଣ୍ଡେସନ୍ ଥିଲା, ଆମେ ଦେଖିବା। ନେକ୍ସଟ ସ୍ଲାଇଡ଼ରେ ରହିଛି, ଦେଖନ୍ତୁ। The major recommendations of the commissions were, କ'ଣ ସବୁ ରହିଥିଲା? ଏଇସବୁ ପଏଣ୍ଟସ୍ ଗୁଡ଼ିକରୁ ହିଁ କ୍ୱେଶ୍ଚନ୍ସ ଆସିଥାଏ, ତାକୁ ମନେ ରଖିବେ, ଧ୍ୟାନ ଦେଇକି ବା ନୋଟ୍ କରିନେବେ। ଫାର୍ଷ୍ଟ ରହିଛି installation of higher secondary system. ତ ଏଜୁକେସନାଲ୍ ସିଷ୍ଟମ୍ରେ ହାୟର ସେକେଣ୍ଡାରୀ ସିଷ୍ଟମ୍କୁ ଆଡ଼୍ କରାଯିବ। ହାୟର ସେକେଣ୍ଡାରୀ ଏଜୁକେସନ୍ ଯେଉଁଟାକି +2। ତ ସେକେଣ୍ଡାରୀ ଏଜୁକେସନ୍ 10th ଯାଇ ରହିଲା, ଆଉ +2କୁ ଆଡ଼୍ କରାଯିବ ଏଜୁକେସନାଲ୍ ସିଷ୍ଟମ୍ରେ। ଦେନ୍ ଅଛି ଡାଇଭର୍ସିଫାଏଡ଼୍ କୋର୍ସେସ୍। କୋର୍ସେସ୍କୁ ଡାଇଭର୍ସିଫାଏଡ଼୍ କରାଯିବ, ଡିଫରେଣ୍ଟ ପାର୍ଟରେ ଡିଭାଇଡ଼ କରାଯିବ। ଦେନ୍ ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା। ତ ଯେଉଁ ଆମର ଏଜୁକେସନ୍ ରହିବ, ଏଜୁକେସନ୍ ଥ୍ରୀ ଲାଙ୍ଗୁଏଜ୍ରେ ରହିବ, ଯେଉଁଟାକି କ'ଣ କ'ଣ ରହିବ? ହିନ୍ଦୀ, ଯେଉଁଟାକି ଆମର ରାଷ୍ଟ୍ରଭାଷା ରହିଛି ହିନ୍ଦୀ, ତା ସହିତ ରହିବ ଇଂଲିଶ। ଇଂଲିଶ ରହିବ ଫରେନ୍ ଲାଙ୍ଗୁଏଜ୍ ଭାବେ, ସେକେଣ୍ଡ ଲାଙ୍ଗୁଏଜ୍ ଭାବେ। ଦେନ୍ ଆଉ ରହିବ ତା ସହିତ ଯେଉଁଟାକ ଗୋଟେ ରିଜିଓନାଲ୍ ଲାଙ୍ଗୁଏଜ୍, ଯେଉଁ ପିଲା ଯେଉଁ ରିଜିଅନ୍ର ରିଜିଓନାଲ୍ ଲାଙ୍ଗୁଏଜ୍କୁ ରହିବ। ଥ୍ରୀ ଲାଙ୍ଗୁଏଜେସ୍ ରହିବ, ଯେଉଁଟାକି ଥ୍ରୀ ଲାଙ୍ଗୁଏଜେସ୍ ଫର୍ମୁଲା ରହିଲା ରେକମେଣ୍ଡେସନ୍ରେ କାହାର? ସେକେଣ୍ଡାରୀ ଏଜୁକେସନ୍ କମିଶନ ବା ମୁଦାଲିୟର କମିଶନର। ତ ଥ୍ରୀ ଲାଙ୍ଗୁଏଜ୍ ଭିତରୁ ଫାର୍ଷ୍ଟ ଲାଙ୍ଗୁଏଜ୍ ରହିବ ରିଜନାଲ୍ ଲାଙ୍ଗୁଏଜ୍, ସେକେଣ୍ଡ ଲାଙ୍ଗୁଏଜ୍ ରହିବ ଫରେନ୍ ଲାଙ୍ଗୁଏଜ୍ ଯେଉଁଟାକି ଇଂଲିଶ, ଦେନ୍ ଥାର୍ଡ଼ ଲାଙ୍ଗୁଏଜ୍ ରହିବ ହିନ୍ଦୀ। ଦେନ୍ ଫୋର୍ ଅଛି emphasis on education and vocational guidance. ବିଶେଷ କରି ଏମ୍ଫାସିସ୍ କରାଯିବ, ଏମ୍ଫାସିସ୍ ଦିଆଯିବ କାହା ଉପରେ? ଏଜୁକେସନ୍ ଆଉ ଭୋକେସନାଲ୍ ଗାଇଡେନ୍ସ ଉପରେ। ଫାଇଭରେ ରହିଛି improvement in methods of teaching, text books and system of examination. ତ ଏଇ ଯେଉଁ କମିଶନ ରେକମେଣ୍ଡ କରିଥିଲା କି ସ୍କୁଲରେ ଯେଉଁ ମେଥଡ଼ ଅଫ୍ ଟିଚିଂ ରହିଛି, ତ ପୂର୍ବରୁ ରୋଟ୍ ଲର୍ଣ୍ଣିଂ ଥିଲା, ତାକୁ କ'ଣ କରିବ? ଯେଉଁ ମେଥଡ଼୍ସ ଥିଲା ଟିଚିଂର, ତାକୁ ହେଲା ଇମ୍ପ୍ରୁଭ୍ କରାଯିବ। ଟେକ୍ସଟ ବୁକ୍କୁ ବି ଇମ୍ପ୍ରୁଭ୍ କରାଯିବ। ତା ସହିତ ଏକ୍ଜାମ୍ ସିଷ୍ଟମ୍ ଯେଉଁ ଚାଲିଛି, ପୂର୍ବ ପରି ଆଉ ରହିବନି, ତାକୁ କିଛି ଇମ୍ପ୍ରୁଭମେଣ୍ଟ କରାଯିବ। ଇଏ ଥିଲା କାହାର ରେକମେଣ୍ଡେସନ୍? ମୁଦାଲିୟର କମିଶନର। ଦେନ୍ ସିକ୍ସ ଅଛି improvement of buildings and equipments. ତ ସ୍କୁଲ ବିଲ୍ଡିଂ, ତା ସହିତ ସ୍କୁଲ ଇକ୍ୱିପମେଣ୍ଟସ୍ ସବୁ ରହିଛି, ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଇକ୍ୱିପମେଣ୍ଟସ୍ ଦରକାର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ ପାଇଁ, ସେସବୁର ଇମ୍ପ୍ରୁଭମେଣ୍ଟ କରାଯିବ। ତ ଇଏ ସିକ୍ସ ରେକମେଣ୍ଡେସନ୍ ଥିଲା କାହାର? ମୁଦାଲିୟର କମିଶନ ବା ସେକେଣ୍ଡାରୀ କମିଶନ, ସେକେଣ୍ଡାରୀ ଏଜୁକେସନ୍ କମିଶନର। ତ ସେଇ ସିକ୍ସ ରେକମେଣ୍ଡେସନ୍କୁ ମନେ ରଖିବେ। ଫାର୍ଷ୍ଟ ଥିଲା ହାୟର ସେକେଣ୍ଡାରୀ ସିଷ୍ଟମ୍ ଆସିବ, କୋର୍ସେସ୍ରେ ଡାଇଭର୍ସିଫାଏଡ଼୍ ହେବ, ଦେନ୍ ଥିଲା ଥ୍ରୀ ଲାଙ୍ଗୁଏଜ୍ ଫର୍ମୁଲା ଆଡ଼୍ ହେବ, ଥ୍ରୀ ଲାଙ୍ଗୁଏଜେସ୍ ଆଡ଼୍ ହେବ। ଦେନ୍ ଅଛି ବିଶେଷ କରି ଆମ୍ଫାସିସ୍ ଦିଆଯାଉଥିଲା education and vocational guidance. Then ଅଛି ଟିଚିଂ, ଟେକ୍ସଟ ବୁକ୍ ଆଉ ଏଜୁକେସନ୍ ସିଷ୍ଟମ୍ରେ ଇମ୍ପ୍ରୁଭମେଣ୍ଟ କରାଯିବ। ତା ସହିତ ସ୍କୁଲ ବିଲ୍ଡିଂ ଆଉ ଇକ୍ୱିପମେଣ୍ଟ ଯେଉଁ ଦରକାର ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ, ସେସବୁ ଗୁଡ଼ିକରେ ବି ଇମ୍ପ୍ରୁଭମେଣ୍ଟ ଅଣାଯିବ। ଏଇ ଛଅଟି ରେକମେଣ୍ଡେସନ୍ ଥିଲା କାହାର? ମୁଦାଲିୟର କମିଟିର। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, ସରି, ନେକ୍ସଟ କ'ଣ ରହିଛି ଦେଖିବା। Education Commission. The next Education Commission ଅଛି the Education Commission 1964 to 66. ତ ଏଇ ଯେଉଁ ଦ ଏଜୁକେସନ୍ କମିଶନ ଆସିଥିଲା 1964 66, ଏଇଟା ଯେଉଁ ଆସିଥିଲା, ୟାର ଚେୟାରମ୍ୟାନ୍ ଥିଲେ କୋଠାରୀ, DS Kothari, Daulat Singh Kothari. ତ ସେଥିପାଇଁ କ'ଣ କୁହାଯାଉଥିଲା? ଏର ଆଉ ଗୋଟେ ନାଁ ରହିଛି କୋଠାରୀ କମିଶନ, କୋଠାରୀ କମିଶନ ବୋଲି ବି କୁହାଯାଏ। ତ drawing on Nehru's mission and articulating most of his key themes, ନେହେରୁଙ୍କର mission ଉପରେ ବିଶେଷ କରି ଧ୍ୟାନ ଦିଆଯାଇଥିଲା। କୋଠାରୀ, ତ କୋଠାରୀ ମିଶନ ହେଲା ଷ୍ଟାର୍ଟଅପ୍ ହେଲା, ସେଟଅପ୍ ହେଲା, ଯେଉଁଟାକି 1964 66ରେ। ଚେୟାରମ୍ୟାନ୍ କିଏ ଥିଲେ? Doctor DS Kothari, doctor Daulat Singh Kothari. ସେଥିପାଇଁ ଏଟାକୁ କ'ଣ କୁହାଯାଉଥିଲା? କୋଠାରୀ କମିଶନ ବୋଲି କୁହାଯାଉଥିଲା। The commission was most comprehensive in nature. It reviewed almost all aspects of the education. ଏ ବିଶେଷ କରି ସବୁ କ୍ଷେତ୍ର, ପୁରାପୁରି ଅଲ୍ ଆସ୍ପେକ୍ଟସ୍ ଅଫ୍ ଏଜୁକେସନ୍ ଉପରେ ଧ୍ୟାନ ଦିଆଯାଉଥିଲା, limiting itself to any particular aspect. ଏହାର ଲିମିଟେସନ୍ କୌଣସି ନଥିଲା। ଏ କୌଣସି ପାର୍ଟିକୁଲାର ଆସ୍ପେକ୍ଟ ଉପରେ ଧ୍ୟାନ ଦେଉଥିଲାନି। ଏ ପୁରାପୁରି ଏଜୁକେସନ୍ ସିଷ୍ଟମ୍ ଉପରେ ଧ୍ୟାନ ଦେଉଥିଲା। କେଉଁଟାକି କୋଠାରୀ କମିଶନ। ତ ଏଇ ଥିଲା କୋଠାରୀ କମିଶନ। ତ କୋଠାରୀ କମିଶନର କ'ଣ ସବୁ ରେକମେଣ୍ଡେସନ୍ ଥିଲା ଦେଖିବା। The commission is identified the three important facts that would bring about the desired educational resolution. ସେ ତିନୋଟି ଫ୍ୟାକ୍ଟକୁ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟକୁ ଧ୍ୟାନ ଦିଆହେଉଥିଲା, ଆଇଡେଣ୍ଟିଫାଏ କରିଥିଲା ଏଜୁକେସନାଲ ରିଜଲ୍ୟୁସନ୍ ପାଇଁ। ସେ ତିନୋଟି ଫ୍ୟାକ୍ଟ କ'ଣ ଥିଲା? ଫାର୍ଷ୍ଟ ଥିଲା internal transformation so as to relate to the life needs and aspiration of the nation. ପିଲାମାନଙ୍କର ଯେଉଁ ଜୀବନର ନିଡ୍ସ ହିସାବରେ ଇଣ୍ଟରନାଲ ଟ୍ରାନ୍ସଫର୍ମେସନ୍ କରାଯିବ। Qualitative improvement so that the standard achieved are adequate and become internationally comparable. Qualitative improvement କରାଯିବ, ପିଲାମାନଙ୍କର କ୍ୱାଲିଟେଟିଭ୍ ଇମ୍ପ୍ରୁଭମେଣ୍ଟ ହେବ। ଦେନ୍ ଥାର୍ଡ଼ ପଏଣ୍ଟ ଯେଉଁଟା ଥାର୍ଡ଼ ଆସେଟ୍ ଫ୍ୟାକ୍ଟସ୍ ଉପରେ ଧ୍ୟାନ ଦିଆଯାଇଥିଲା, ଯେଉଁଟାକି expansion of educational facility broadly on the basis of manpower needs with emphasis on equalization of education opportunity. ତ ପିଲାମାନଙ୍କୁ ଇକ୍ୱାଲାଇଜେସନ୍ କରାଯିବ ଏଜୁକେସନାଲ କ୍ଷେତ୍ରରେ। ଆଉ କ'ଣ ରହିଥିଲା? ଏଇ କୋଠାରୀ କମିଶନ ଯେଉଁ ରହିଥିଲା 1964 66, ଏଇଟା ସଜେଷ୍ଟ କରିଥିଲା ଏଜୁକେସନ୍ ଗୋଟେ ପ୍ୟାଟର୍ନ, ଗୋଟେ ନ୍ୟୁ ପ୍ୟାଟର୍ନର ଏଜୁକେସନ୍ ସେ ସଜେଷ୍ଟ କରିଥିଲା, ଯେଉଁଟାକି 10+2+3। 10 year ହେଲା ସ୍କୁଲ ଏଜୁକେସନ୍, ହାୟର ସେକେଣ୍ଡାରୀ ଆଉ ୟୁନିଭର୍ସିଟି ଏଜୁକେସନ୍। ଏମିତି 10+2+3 pattern suggest କରିଥିଲା କେଉଁ କମିଶନ? କୋଠାରୀ କମିଶନ, ଯେଉଁଟାକୁ ଦ ଏଜୁକେସନ୍ କମିଶନ 1964 ଆଉ 64 ବୋଲି ବି କୁହାଯାଏ। ତ ଇଏ ଥିଲା 3 ନମ୍ବର କମିଶନ। ଏବେ ଯିବା ନମ୍ବର 4 କମିଶନ, ଯେଉଁଟାକି ଆସିଥିଲା 2009ରେ। ତା ନାଁ ଥିଲା କ'ଣ? Knowledge Commission, National Knowledge Commission, NKC ଆସିଥିଲା 2009ରେ। The encounter of the educational challenges in 21 century, the National Knowledge Commission was appointed. It is not exactly an educational commission, it is the role to propose the framework for quality, access and equality of higher education. ହେଲା, ତ NKC ଆସିଥିଲା କେବେ? NKC was constituted in June 2005 by the Prime Minister କିଏ? ଡକ୍ଟର ମନମୋହନ ସିଂ ଥିଲେ ସେତେବେଳେ। 2005ରେ ଏଇଟା କନଷ୍ଟିଟ୍ୟୁଟେଡ୍ ହେଇଥିଲା ଅଣ୍ଡର ଦ ଚେୟାରମ୍ୟାନସିପ୍। ଚେୟାରମ୍ୟାନ୍ କିଏ ଥିଲେ? ଡକ୍ଟର, ସରି, ମିଷ୍ଟର ସାମ୍ ପିତ୍ରୋଡ଼ା। ସାମ୍ ପିତ୍ରୋଡ଼ା ଥିଲେ କାହାର? ନ୍ୟାସନାଲ୍ କମିଶନ, ନଲେଜ କମିଶନର ଚେୟାରମ୍ୟାନ୍ ଥିଲେ। ଆସିଥିଲା କାହା ସମୟରେ? ପ୍ରାଇମ୍ ମିନିଷ୍ଟର ଥିଲେ ଡକ୍ଟର ମନମୋହନ ସିଂ 2005ରେ। କିନ୍ତୁ ଏଇଟା କେମ୍ ଇଣ୍ଟୁ ଫୋର୍ସ ଆସିଲା 2009ରେ। ଏଇଟା ଯେଉଁ ରିଲେଟ୍ କରିଥିଲା କାହା ସହିତ ନା institutions and infrastructure which would be enable India to meet the challenges of the future. ତ ଇନଷ୍ଟିଟ୍ୟୁସନ୍ ଗୁଡ଼ିକର ଇନଫ୍ରାଷ୍ଟ୍ରକ୍ଚରକୁ ଚେଞ୍ଜେସ୍, ଇନଫ୍ରାଷ୍ଟ୍ରକ୍ଚରରେ ଚେଞ୍ଜେସ୍ ଅଣାଯିବ, ଯାହାଦ୍ୱାରା କି ଇଣ୍ଡିଆ କ'ଣ କରିବ? ଚ୍ୟାଲେଞ୍ଜେସ୍ ଯେଉଁ ଆଗକୁ ଆସୁଛି ତା ସହିତ ସେ କ'ଣ କରିବ? ମିଟ୍ କରିପାରିବ। ତ ଇଏ ଥିଲା ନ୍ୟାସନାଲ୍ ନଲେଜ କମିଶନର ରେକମେଣ୍ଡେସନ୍, ତ ପର୍ପୋଜ୍ ଥିଲା। ତ ନ୍ୟାସନାଲ୍ ନଲେଜ କମିଶନ NKC ଆସିଥିଲା 2009ରେ। କାହା ସମୟରେ? ଡକ୍ଟର ମନମୋହନ ସିଂଙ୍କ ସମୟରେ ଏଇଟା କନଷ୍ଟିଟ୍ୟୁଟେଡ଼ ହେଇଥିଲା। ଚେୟାରମ୍ୟାନ୍ ଥିଲେ କିଏ? ମିଷ୍ଟର ଶ୍ୟାମ ପିତ୍ରୋଡ଼ା। ଆଉ ତାର ଯେଉଁ ଏଇଟା ରିଲେଟେଡ଼ କରିଥିଲା ଇନଷ୍ଟିଟ୍ୟୁସନ୍ସର ଇନଫ୍ରାଷ୍ଟ୍ରକ୍ଚର ଉପରେ। ତ ଏ ଥିଲା ନ୍ୟାସନାଲ୍ ନଲେଜ କମିଶନ। ଏବେ ଯିବା ଆମେ ନେକ୍ସଟ ସ୍ଲାଇଡ୍। ନେକ୍ସଟ ଅଛି ମେଜର ଏଜୁକେସନ୍ ପଲିସିସ୍। ତ ଫୋର୍ ମେଜର ଯେଉଁ ଏଜୁକେସନ୍ କମିଶନ୍ସ ବିଷୟରେ ପଢ଼ିଲେ, ଯେଉଁଟାକି ୟୁନିଭର୍ସିଟି ଏଜୁକେସନ୍ କମିଶନ, ଯେଉଁଟାକି ଆସିଥିଲା କେବେ? ଫାଷ୍ଟ ଯେଉଁଟା 1948 to 1949, Radhakrishnan Commission, then ଆସିଥିଲା ମୁଦାଲିଆର କମିଶନ, ଦେନ୍ ଆସିଥିଲା କୋଠାରୀ କମିଶନ, ଦେନ୍ ଆସିଥିଲା NKC, ଯେଉଁଟାକି ନ୍ୟାସନାଲ୍ ନଲେଜ କମିଶନ। ତ ଏଇ ଚାରୋଟି କମିଶନ ବିଷୟରେ ପଢ଼ିଲେ। ଏବେ ଦେଖିବା କ'ଣ ସବୁ ରହିଛି ମେଜର ପଲିସିସ୍ ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ତ ସେମିତି ଫୋର୍ ମେଜର ଏଜୁକେସନ୍ ପଲିସିସ୍ ରହିଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସରେ। ଫାର୍ଷ୍ଟ ଅଛି NPE 1968, National Policy on Education, ଜାତୀୟ ଶିକ୍ଷାନୀତି 1968, then NPE 1986, then ଅଛି Programme of Action POA 1992, then ଅଛି NPE 2020। ତ ଏଇ ଯେଉଁ ଚାରୋଟି ପଲିସିସ୍ ରହିଛି, ୟା ବିଷୟରେ ଦେଖିବା କ'ଣ ରହିଛି ଏସବୁ ପଲିସି ଗୁଡ଼ିକ। ତ ଯିବା ଆମେ ଫାର୍ଷ୍ଟ ନ୍ୟାସନାଲ୍ ପଲିସି, ଯେଉଁଟାକି National Policy on Education 1968। ଦେଖନ୍ତୁ, ତ 1968ରେ ଯେଉଁ ଆସିଲା ଜାତୀୟ ଶିକ୍ଷାନୀତି 1968, ଏ ବିଶେଷ କରି ଧ୍ୟାନ ଦେଉଥିଲା କରିକୁଲମ୍ ଆଉ ଟେକ୍ସଟ ବୁକ୍ ଉପରେ, ଆଉ ବେସ୍ କରିଥିଲା କାହା ଉପରେ? କୋଠାରୀ କମିଶନରେ। ତ arising Out of the recommendation of Kothari Commission. ତ କୋଠାରୀ କମିଶନର ଯେଉଁ ରେକମେଣ୍ଡେସନ୍ ଥିଲା, ତାର ଉପରେ ବେଶୀ ଧ୍ୟାନ ଦିଆଯାଇକି ଜାତୀୟ ଶିକ୍ଷାନୀତି 1968 ଆସିଥିଲା। It aimed to promote national progress, a sense of common citizenship culture and strengthen national integration. ତା ବେସିସ୍ କରି ଏମ୍ଫାସାଇଜ୍ ଦେଇଥିଲା କାହା ଉପରେ? କରିକୁଲମ୍ ଆଉ ଇମ୍ପ୍ରୁଭମେଣ୍ଟ ଅଫ୍ ଟେକ୍ସଟ ବୁକ୍ ଆଉ ଟିଚିଂ ମେଥଡ଼। ତ ଏଇ ତିନୋଟି କଥା ଉପରେ ଧ୍ୟାନ ଦିଆଯାଇଥିଲା NPE 1968ରେ। କୋଠାରୀ କମିଶନକୁ ସେ ଫଲୋ କରିକି ଓ କୋଠାରୀ କମିଶନର ରେକମେଣ୍ଡେସନକୁ ସେ ଫଲୋ କରିକି ପିଲାମାନଙ୍କର ଯେଉଁ କରିକୁଲମ୍ ରହିଛି ଆଉ ଟେକ୍ସଟ ବୁକ୍ ଆଉ ଟିଚିଂ ମେଥଡ଼ ସବୁକୁ ଇମ୍ପ୍ରୁଭମେଣ୍ଟ ବା ବେସିସ୍ କରି ଏମ୍ଫାସାଇଜ୍ ଦିଆଯାଇଥିଲା ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍, ଯେଉଁଟାକି 1968ରେ ଆସିଥିଲା। ତ ଇଏ ଥିଲା 1968। ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି National Policy on Education 1986। Then ଆସିଲା 1986ରେ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ 1986ରେ। ଇଏ ବି ଧ୍ୟାନ ଦେଇଥିଲା କାହା ଉପରେ? କୋଠାରୀ କମିଶନ, ଯେଉଁଟାକି ଆସିଥିଲା the Education Commission 1964 to 66. The 1986 policy acknowledged the achievement of policy goals set by the 1968 policy, like setting up school within the kilometer and adaptation of a common education structure. ତ ଏଇ ଯେଉଁ ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ଦ୍ୱାରା କ'ଣ ହେଇଥିଲା ନା ସ୍କୁଲ ସବୁ ସେଟ୍ କରାଗଲା ୱିଦିନ୍ 1 କିଲୋମିଟର, 1 କିଲୋମିଟର ଭିତରେ ସ୍କୁଲ ସବୁ ରଖାଗଲା ଆଉ କମନ୍ ଏଜୁକେସନ୍ ଷ୍ଟ୍ରକ୍ଚର ଗୋଟେ କ୍ରିଏଟ୍ କରାଗଲା, ଆଡପ୍ଟ କରାଗଲା। NPE 1986 proposed a national system education based on the accept of structure 10 plus 2 plus 3, ଯେଉଁଟାକି କେଉଁଟା ଥିଲା? ଏଇଟା କାହାର ଷ୍ଟ୍ରକ୍ଚର ଥିଲା? କୋଠାରୀ କମିଶନର। କୋଠାରୀ କମିଶନ ହିସାବରେ ଇଏ ହେଲା ତାର ଯେଉଁ ଏଜୁକେସନ୍ ଷ୍ଟ୍ରକ୍ଚର ତିଆରି କଲା। Regarding the further breakup of 10 years, it suggest, ଦେଖନ୍ତୁ, ଯେଉଁ 10 plus 2 plus 3 ଥିଲା, ସେ 10 ଇୟର୍ଟାକୁ ଡିଭାଇଡ଼ କରିଦେଲା। ଯେଉଁଟାକି ଯେଉଁ ଫାର୍ଷ୍ଟ 10 ଇୟର୍ ଥିଲା କୋଠାରୀ ଆୟୋଗର, ସେଟାକୁ ସେ ଡିଭାଇଡ଼ କରିକି କଲା 10ଟାକୁ 5 plus 3 plus 2, 5 plus 3 plus 2 structure ରଖିଲା, ପ୍ୟାଟର୍ନ ରଖିଲା। ଯେଉଁ 5 plus 2 plus, sorry, 5 plus 3 plus 2 ରହିଲା, 5 years of primary education, 3 years of upper primary education and 2 years of high school education. ଏଇଟା ରଖିଥିଲା କିଏ? 1986ରେ ଯେଉଁ ଆସିଥିଲା ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍। ତ ୟାର ପ୍ୟାଟର୍ନ ଥିଲା ସ୍କୁଲିଂ ସିଷ୍ଟମ୍ର 5 plus 3 plus 2। 10 years of ଯେଉଁ ରହିଥିଲା କୋଠାରୀ ଆୟୋଗର 10 plus 2 plus 3, ସେ 10କୁ ଡିଭାଇଡ଼ କରିକି କରିଦେଲା 5 plus 3 plus 2। ତ ଏବେ ଯିବା ଆମେ ନେକ୍ସଟ। ନେକ୍ସଟ ଅଛି Programme of Action, POA 1992। ତ ଯେଉଁ POA ଆସିଥିଲା 1992ରେ, before considering the suggestion of Ramamurthy Committee, the government appointed another committee under the chairmanship of Janardhan Reddy. Janardhan ରେଡ୍ଡିଙ୍କ ଚେୟାରମ୍ୟାନସିପ୍ରେ ସେ ଗୋଟେ କମିଟି ଗଠନ ହେଇଥିଲା। ତା ନାଁ ଥିଲା କ'ଣ? POA, Programme of Action 1992ରେ। The report of the committee provided the base for the modified national policy on education. The national NPE ଗୁଡ଼ିକୁ modified କରିବା ପାଇଁ ଏଇଟା ଆସିଥିଲା and concrete program emerged as Program of Action. ତ ଏଇ ଯେଉଁ ପ୍ରୋଗ୍ରାମ ଅଫ୍ ଆକ୍ସନ୍ ରହିବ, ମାନେ କାର୍ଯ୍ୟକାରୀ ହେବ, ଯେଉଁ ଶିକ୍ଷାନୀତି ଗୁଡ଼ିକ ରହିଛି, ଶିକ୍ଷାନୀତି ଗୁଡ଼ିକ ଯେଉଁ ଆସିଥିଲା 1968 ଆଉ 86ରେ, ତାକୁ କାର୍ଯ୍ୟକାରୀ କରାଯିବ ପ୍ରୋଗ୍ରାମ ଅଫ୍ ଆକ୍ସନ୍ରେ, ଯେଉଁଟାକି ଆସିଥିଲା POA 1992। Chairman କିଏ ଥିଲେ? ଜନାର୍ଦ୍ଦନ ରେଡ୍ଡି। ତ ବୁଝିଗଲା। ତ ଏବେ ଯିବା ନେକ୍ସଟ, ଯେଉଁଟାକି ନମ୍ବର 4ରେ ଥିଲା National Education Policy 2020। Recent ଆସିଛି ନ୍ୟାସନାଲ୍ ଏଜୁକେସନ୍ ପଲିସି। ସେ ନ୍ୟାସନାଲ୍ ଏଜୁକେସନ୍ ପଲିସି କ'ଣ କହୁଛି ଦେଖିବା। ତ ଯେଉଁ ପଲିସି ଥିଲା ପୂର୍ବରୁ 10 plus 2 structure, 10 ଯେଉଁ 10 plus 2 structure ଯେଉଁ ଥିଲା ସ୍କୁଲିଂ ଏଜୁକେସନ୍ରେ, ଯେଉଁଟାକି 10 ଥିଲା ସେକେଣ୍ଡାରୀ ଆଉ ହାୟର ସେକେଣ୍ଡାରୀ ପାଇଁ 2 ଇୟର୍ସ ଥିଲା, ତ ତାକୁ କ'ଣ କରାଯାଇଛି? ଡିଭାଇଡ଼ କରାଯାଇଛି, ଗୋଟେ ନୂଆ ପେଡାଗୋଜିକାଲ ଆଉ କରିକୁଲାର ଷ୍ଟ୍ରକ୍ଚର ରିଷ୍ଟ୍ରକ୍ଚରିଂ କରାଯାଇଛି, ଯେଉଁଟାକି 5 plus 3 plus 3 plus 4, 5 plus 3 plus 3 plus 4। ଯେଉଁ 5 plus 3 plus 3 plus 4 ସେ ଷ୍ଟ୍ରକ୍ଚର ବା ପ୍ୟାଟର୍ନ ଏଜୁକେସନ୍ ସିଷ୍ଟମ୍ରେ ଆଡ଼୍ ହେଇଛି ନ୍ୟାସନାଲ୍ ଏଜୁକେସନ୍ ପଲିସି ଦ୍ୱାରା, ତା ଦ୍ୱାରା କ'ଣ ହେଉଛି ନା ପୂର୍ବରୁ ଥିଲା ପିଲାମାନେ ଯେଉଁ ପଢ଼ୁଥିଲେ 10 plus 2 plus 3, ତ ପିଲାମାନଙ୍କ 6 ଏଜ୍ରୁ 48 ଯାଏ। କିନ୍ତୁ ଯେଉଁ 5 plus 3 plus 3 plus 4ରେ କ'ଣ କରାଗଲା? ଯେଉଁ 5 ଇୟର୍ସ, ଫାଷ୍ଟ ଯେଉଁ 5 ଇୟର୍ସ ରହିବ, ଏ 5 ଇୟର୍ସ ରହିବ ପ୍ରି ସ୍କୁଲ, ଯେଉଁଟାକି 5 ଇୟର୍ସରୁ ଥ୍ରୀ, ଫାଇଭଟାକୁ ପୁଣି ଡିଭାଇଡ଼ ହେଇଛି 3 + 2। ଏଇଠି ରହିଛି ଦେଖନ୍ତୁ, 3 + 2, 3 years ହେଲା ଅଙ୍ଗନବାଡ଼ି, ଯେଉଁଟାକି ପ୍ରି ସ୍କୁଲ କୁହାଯାଉଛି। ଅଙ୍ଗନବାଡ଼ି ବା ପ୍ରି ସ୍କୁଲ 3 ଇୟର୍ସ ରହିବ। ଦେନ୍ ଯେଉଁ 3 ଇୟର୍ସ ରହିବ, 3 to 6, age 3 to 6 ଯାଏ। ଦେନ୍ 2 ଇୟର୍ସ ଯେଉଁ ରହିବ କ୍ଲାସ୍ ୱାନ୍ ଆଉ ଟୁ, ଏଜ୍ 6 to 8। ତ 3 ବର୍ଷରୁ 6 ବର୍ଷର ପିଲା, 6 ବର୍ଷ ଯାଏଁ ପିଲାଟି ପ୍ରି ସ୍କୁଲରେ ରହିବ ଅଙ୍ଗନବାଡ଼ିରେ। ଦେନ୍ 2 ଇୟର୍ସ ରହିବ 6 ଟୁ 8 ଯାଏଁ କ୍ଲାସ୍ ୱାନ୍, କ୍ଲାସ୍ ଟୁରେ। ଇଏ ରହିଲା ଫାଷ୍ଟ, ଯେଉଁଟାକି ଫାଉଣ୍ଡେସନାଲ୍ ଷ୍ଟ୍ରକ୍ଚର ରହିବ, ଫାଉଣ୍ଡେସନାଲ୍ ସ୍କୁଲିଂ ରହିବ। ଦେନ୍ ଥ୍ରୀ, 5 + 3 ଥିଲା, 3 ଇୟର୍ସ ହେବ ରହିବ କ୍ଲାସ୍ 3 ଟୁ 5, ଯେଉଁଟାକି 8ରୁ 11 ଏଜ୍ ଯାଏଁ ରହିବ। ଦେନ୍ ଆଉ ଥ୍ରୀ ଯେଉଁ ରହିଛି, ପ୍ଲସ୍ ଥ୍ରୀ ଯେଉଁ ରହିଛି, ସେ ଥ୍ରୀରେ ଆସିବ 6 to 8, class 6ରୁ କ୍ଲାସ୍ 8 ଯାଏଁ, ଏଜ୍ ରହିବ 11 to 14. Then next ଯେଉଁ ଫୋର୍ ଷ୍ଟେଜ୍ ରହିଛି, ସେଇଟା ସ୍କୁଲରେ ଆଡ଼୍ ହେବ, ଯେଉଁଟାକି ସ୍କୁଲ କ୍ଲାସ୍ ରହିବ 9 to 12. ତ ଏଇ ଯେଉଁ ହାୟର ସେକେଣ୍ଡାରୀ ରହିଥିଲା +2, ସେ +2 ଉଠି ଯାଇକି 11 ଆଉ 12 କ୍ଲାସ୍ ହେଇଯିବ ସ୍କୁଲରେ, ଯେଉଁଟାକି କ୍ଲାସ୍ 9 ଟୁ 12 ଯାଏଁ, ଏଜ୍ ରହିବ 14 ଟୁ 18। ତ ଏଇ ସିଷ୍ଟମ୍ ଅଛି, ଯେଉଁଟାକି ସେକେଣ୍ଡାରୀ ଆସିବ, ଫଣ୍ଡାମେଣ୍ଟାଲରେ, ସରି, ଫାଉଣ୍ଡେସନାଲରେ ଆସିବ 5 ଇୟର୍, ଯେଉଁଟାକି ଫାଇଭ୍, ଦେନ୍ ପ୍ରି ପ୍ରାଇମେରୀରେ ଥ୍ରୀ, ଦେନ୍ ଅଛି ମିଡ଼ିଲରେ ଥ୍ରୀ, ଦେନ୍ ଅଛି ସେକେଣ୍ଡାରୀରେ ଫୋର୍। ଏମିତି 5 + 3 + 3 + 4 ଷ୍ଟ୍ରକ୍ଚରରେ ରହିବ ଆକାଡେମିକ୍ କରିକୁଲମ୍। ତ ଏଇ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ତ ଇଏ ଯେଉଁ ଆସିଥିଲା, ଆଜି ଯାଏଁ କାର୍ଯ୍ୟକାରୀ ହେଇନି। କିନ୍ତୁ ନ୍ୟାସନାଲ୍ ଏଜୁକେସନ୍ ପଲିସି କ'ଣ କହୁଛି ନା ଏଜୁକେସନ୍ ସିଷ୍ଟମ୍ର ପ୍ୟାଟର୍ନ କେମିତି ରହିବ? 5 + 3 + 3 + 4। Higher secondary education ଆଉ ରହିବ ନାହିଁ, +2ଟା ଆଡ଼୍ ହେଇଯିବ କେଉଁଥିରେ? ସ୍କୁଲିଂ ସିଷ୍ଟମ୍ରେ। ତ ଇଏ ଥିଲା ଏଜୁକେସନାଲ୍ ପଲିସିଜ୍ ଆଉ କମିଶନ ବିଷୟରେ। ଯେଉଁ ଏଜୁକେସନାଲ୍ ପଲିସିର କ'ଣ ସବୁ ରହିଛି ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ସ ଦେଖିବା। ଏଜୁକେସନ୍ ପଲିସି NPE 2020ରେ ଆସିଥିଲା। ସେ NPE 2020ର କ'ଣ ସବୁ ପଲିସିସ୍ ରହିଛି ଦେଖିବା। ଫାର୍ଷ୍ଟ ଅଛି recognizing, identifying, fostering the unique capabilities of each students. ତ ପିଲାମାନଙ୍କର ଯେଉଁ ୟୁନିକ୍ କ୍ୟାପାବିଲିଟି ଅଛି, ସେମାନଙ୍କର ସାମର୍ଥ୍ୟ ଅଛି, ତାକୁ ଆମେ କ'ଣ କରିବା? ଚିହ୍ନିବା। ଆଉ ତାକୁ କ'ଣ କରିବା? ପ୍ରୋତ୍ସାହନ ଦେବା, ପ୍ରଶ୍ରୟ ଦେବା ଡେଭଲପମେଣ୍ଟ ପାଇଁ। ଦେନ୍ ଟୁରେ ଅଛି emphasis on conceptual understanding rather than rote learning. ଯେଉଁ ରହିଥିଲା ରୋଟ୍ ଲର୍ଣ୍ଣିଂ ବା ଲର୍ଣ୍ଣିଂ ଫର୍ ଏକ୍ଜାମ୍, ପିଲାମାନେ କେବଳ ଘୋଷା ପଦ୍ଧତିକୁ ବେଶୀ ଆପଣେଇଥିଲେ, ତା ସହିତ ଏକ୍ଜାମ୍ ପାଇଁ ହିଁ ସେମାନେ ପଢ଼ୁଥିଲେ। ତାକୁ ବାଦ ଦେଇକି ଏବେ କ'ଣ କରିବେ ନା କନସେପଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ କରାଯିବ। ବିଶେଷ କରି ଏମ୍ଫାସିସ୍ ଦିଆଯିବ କାହା ଉପରେ? କନସେପଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ। ପିଲାମାନେ ଯେମିତି କନସେପ୍ଟକୁ ଭଲ ଭାବେ ବୁଝିବେ, ଏହା ଉପରେ ଧ୍ୟାନ ଦିଆଯିବ। ଦେନ୍ ଥ୍ରୀ ଅଛି creativity and critical thinking to encourage logical decision making and innovation. ତ ପିଲାମାନଙ୍କୁ କ୍ରିଟିକାଲ୍ ଥିଙ୍କିଂ ଆଉ କ୍ରିଏଟିଭିଟି କରିବା ପାଇଁ ସୁଯୋଗ ଦିଆଯିବ। ଫୋର୍ରେ ଅଛି promoting multilingualism and the power of language. ତ ପିଲାମାନଙ୍କୁ ଲାଙ୍ଗୁଏଜ୍ର ପାୱାର ବିଷୟରେ ବିଶେଷ କରି ଧ୍ୟାନ ଦିଆଯିବ, ଆଉ ଯେଉଁଟାକି ଟିଚିଂ ଆଉ ଲର୍ଣ୍ଣିଂ ଡିଫରେଣ୍ଟ ଲାଙ୍ଗୁଏଜେସ୍ ଆମ ଥ୍ରୀ ଲାଙ୍ଗୁଏଜେସ୍ରେ ରହିବ। ଆଉ ପିଲାମାନେ ଯେମିତି ମଲ୍ଟି ଲିଙ୍ଗୁଆଲିଜିମ୍ ହେବେ, ତା ବିଷୟରେ ଧ୍ୟାନ ଦିଆଯିବ। ଦେନ୍ ଅଛି ଫାଇଭରେ ଫ୍ଲେକ୍ସିବିଲିଟି। ତ ଇଏ ଥିଲା ଫାଇଭ୍ ପ୍ରିନ୍ସିପଲ୍ସ, ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ୍ସ କାହାର? NPE 2020ର। 2020 ହିସାବରେ, NPE 2020 ହିସାବରେ ସ୍କୁଲ ଏଜୁକେସନ୍ ରହିବ, +2 ଆଡ଼୍ ହେଇକି ରହିବ ସ୍କୁଲିଂରେ, 12 years of school education ରହିବ, ତା ସହିତ ପ୍ରି ସ୍କୁଲ ରହିବ 3 ଇୟର୍ସ। ଏମିତି 15 ଇୟର୍ସ ଅଫ୍ ଏଜୁକେସନ୍ ରହିବ ସ୍କୁଲ ଏଜୁକେସନ୍, ଯେଉଁଟାକି ବିଶେଷ କରି ଧ୍ୟାନ ଦିଆଯିବ ପିଲାମାନଙ୍କର କ୍ୟାପାବିଲିଟି ଉପରେ। ପିଲାମାନଙ୍କର ୟୁନିକ୍ କ୍ୟାପାବିଲିଟି କ'ଣ ରହିଛି, ଅନ୍ତର୍ନିହିତ ଗୁଣ କ'ଣ ରହିଛି, ତା ବିଷୟରେ ଧ୍ୟାନ ଦିଆଯିବ। ଆଉ ପିଲାମାନଙ୍କୁ କନସେପ୍ଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ବିଷୟରେ ବିଶେଷ କରି ଧ୍ୟାନ ଦିଆଯିବ, ପିଲାମାନେ ଯେମିତି କନସେପ୍ଟକୁ ଭଲ ଭାବେ ବୁଝିବେ। ଦେନ୍ କ୍ରିଏଟିଭିଟି ଆଉ କ୍ରିଟିକାଲ୍ ଥିଙ୍କିଂ କୁ ଏନକରେଜ୍ କରାଯିବ ପିଲାମାନଙ୍କର। ତା ସହିତ ମଲ୍ଟିଲିଙ୍ଗୁଆଲିଜିମ୍ ଆଉ ଫ୍ଲେକ୍ସିବିଲିଟି, ୟା ଉପରେ ବି ଧ୍ୟାନ ଦିଆଯିବ। କାହା ହିସାବରେ? The fundamental principles of 2020 national policy NPE 2020 ଅନୁସାରେ। ତ ଏବେ କିଛି କ୍ୱେଶ୍ଚନ୍ସ ରହିଛି, ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ଟି ରହିଛି, which of the following commission was appointed in 1952 to 53 to examine the prevailing system of secondary education? ବିଶେଷ କରି ସେକେଣ୍ଡାରୀ ଏଜୁକେସନ୍ ଉପରେ ଧ୍ୟାନ ଦିଆଯାଇଥିଲା, 1952 to 53ରେ ଆସିଥିଲା। ତ କ'ଣ କୁହାଯାଉଥିଲା? ସେକେଣ୍ଡାରୀ ଏଜୁକେସନ୍ କମିଶନ ସେକେଣ୍ଡାରୀ ଏଜୁକେସନ୍ କମିଶନ ଆସିଥିଲା 1952 to 53। ତାର ଆଉ ଗୋଟେ କ'ଣ ନାଁ ଥିଲା? ତାର ଚେୟାରମ୍ୟାନ୍ ଥିଲେ କିଏ? ଚେୟାରମ୍ୟାନ୍ ଥିଲେ ମୁଦାଲିୟର। ସେଥିପାଇଁ ତାକୁ କ'ଣ କୁହାଯାଉଥିଲା? ମୁଦାଲିୟର କମିଶନ ବୋଲି କୁହାଯାଉଥିଲା। ଆନ୍ସର୍ କ'ଣ ରହିବ ତାହେଲେ? ଅପସନ୍ ଡି, ମୁଦାଲିୟର କମିଶନ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି 10+2+3 structure, ଯେଉଁଟାକି ଆସିଥିଲା, କିଏ ଦେଇଥିଲା? 10+2+3 structure ଯେଉଁଟାକି ଦେଇଥିଲା the Education Commission। The Education Commission ଆସିଥିଲା କେବେ? 1964 to 66, ଯେଉଁଟାକି କୋଠରୀ କମିଶନ, କୋଠରୀ କମିଶନ ବୋଲି କୁହାଯାଉଥିଲା। ଡି ଏସ୍ କୋଠରୀ ଥିଲେ ତା'ର ଚେୟାରମ୍ୟାନ୍। ତ 10+2+3 year structure of education was proposed by Kothari Commission. Option C ରହିବ ଏହାର ସଠିକ୍ ଆନ୍ସର୍। ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ଟି ରହିଛି, what was the main emphasis of University Education Commission 1948 to 49? The first education commission, University Education Commission after independence ଯେଉଁ ଆସିଥିଲା, ତାର କ'ଣ ମେନ୍ ଏମ୍ଫାସିସ୍ ଥିଲା? ମେନ୍ ଏମ୍ଫାସିସ୍ ତାର କ'ଣ ଥିଲା? ତ ଅପସନ୍ ଏ ଅଛି ପ୍ରାଇମେରୀ ଏଜୁକେସନ୍, ବିରେ ଅଛି ସେକେଣ୍ଡାରୀ ଏଜୁକେସନ୍, ଦେନ୍ ସିରେ ଅଛି ପ୍ରି ପ୍ରାଇମେରୀ ଏଜୁକେସନ୍, ଦେନ୍ ଡିରେ ହାୟର ଏଜୁକେସନ୍। ତ ଏଇ ଚାରୋଟି ଅପସନ୍ ଭିତରୁ କେଉଁ ଅପସନ୍ଟି ଠିକ୍ ରହିବ, ଏହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଏଇଟା ରହିଲା ଆପଣମାନଙ୍କ ପାଇଁ ଟାସ୍କ। ତ ଫ୍ରେଣ୍ଡସ୍, ଆଜିର ଏ କ୍ଲାସ୍ରେ ଆମେ ଏଜୁକେସନାଲ୍ କମିଶନ ଆଉ ପଲିସିସ୍ ବିଷୟରେ ଡିସ୍କସନ୍ କଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all.